ଦେଖନ୍ତୁ, ଆସନ୍ତାକାଲି ବେଶ ଗୁରୁତ୍ୱ ବହନ କରେ ସାରା ଭାରତ ବର୍ଷ ପାଇଁ, କାରଣ ସିଭିଲ ଡିଫେନ୍ସ ମକଡ୍ରିଲ କରାଯିବ ଏବଂ ତା ପୂର୍ବରୁ ମଧ୍ୟ ଏନଏସଜି ଟିମ୍ ଆସି ଶ୍ରୀମନ୍ଦିର ସୁରକ୍ଷା ଉପରେ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ ଆରମ୍ଭ କରିଦେଇଛି। ଏବଂ ଏ ସମ୍ପର୍କରେ ଆମ ସହିତ ଅଛନ୍ତି ପୁରୀର ଏସ୍ପି ବିନୀତ ଅଗ୍ରୱାଲ। ସାର୍, ଏନଏସଜି ଯେଉଁ ଟିମ୍ ଆସିଛନ୍ତି, ଗତକାଲିଠାରୁ ଆସିଛନ୍ତି ଏବଂ କ'ଣ କ'ଣ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି ଏବଂ ତା ସହିତ ଆଜି କେଉଁ କେଉଁ ସ୍ଥାନକୁ ଯିବେ ଏବଂ ଯେଉଁ ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ କଥା କୁହାଯାଉଛି ଏବଂ ପୁରା ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ତାରି ଉପରେ କେତେ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ଏନ୍ଏସ୍ଜିର ଟିମ୍ ଯେଉଁ ଆସିଛନ୍ତି, ସେମାନେ ଶ୍ରୀମନ୍ଦିରର ସୁରକ୍ଷାକୁ ସମୀକ୍ଷା କରିବା ପାଇଁ ଆସିଛନ୍ତି। ଆଣ୍ଡ କୌଣସି ମାନେ ଆକସ୍ମିକ ଯଦି କଣ୍ଡିସନ, ଯଦି କୌଣସି ସିଚୁଏସନ୍ ଆସିବ, ତ ସେଇ ସମୟରେ କେମିତି ତା ଉପରେ ରେସ୍ପଣ୍ଡ କରାଯିବ, ସେ ଜିନିଷକୁ ନେଇକି ସେମାନେ ଗୋଟେ ଡ୍ରିଲ୍ କରୁଛନ୍ତି। ଆଣ୍ଡ ଇଏ ଯେଉଁ ଅଛି ତାଙ୍କର ମାନେ as part of their plan to recce the various vital installation across the country, and ତାକୁ ସେ ପର୍ପଜ୍ରେ ହିଁ ନେଇକି ସେମାନେ ପୁରୀ ଆସିଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରର ସେ ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖିବା ପାଇଁ। ଆଣ୍ଡ ଆମ ତରଫରୁ ପୂର୍ଣ୍ଣ ପୂର୍ଣ୍ଣ ତାଙ୍କୁ ସହଯୋଗ କରାହେଉଛି। ତାଙ୍କର ଯେଉଁ ଟିମ୍ ଆସିଛି, ଆମ ସାଙ୍ଗରେ ମିଶିକି ସେମାନେ ଏଣ୍ଟାୟାର ଏରିଆକୁ ଗସ୍ତ କରିକି ବିଭିନ୍ନ ଦିଗରୁ ସେ ଜିନିଷକୁ ଯାଞ୍ଚ କରୁଛନ୍ତି।
ସାର୍, କେଉଁ କେଉଁ ଏରିଆ ଉପରେ ବିଶେଷ କରି ଫୋକସ୍ ଦିଆଯିବ? ମନ୍ଦିର ପରିକ୍ରମା ପ୍ରକଳ୍ପ 75 ମିଟର କୁହନ୍ତୁ ଏବଂ ଚତୁଃପାର୍ଶ୍ୱ କୁହନ୍ତୁ, ମନ୍ଦିର ଭିତରର କୁହନ୍ତୁ ଏବଂ ତା ସହିତ ପୁରୀ ସହର।
ମୁଖ୍ୟ ରୂପରେ ଦେଖନ୍ତୁ, ଶ୍ରୀମନ୍ଦିରର ସୁରକ୍ଷା ଉପରେ ବେଶ ଗୁରୁତ୍ୱ ଦିଆହେଉଛି। ତାର ସାଙ୍ଗରେ ଯେମିତି ଆପଣ କହିଲେ, ପରିକ୍ରମା ପ୍ରକଳ୍ପ ହଉ କି ମନ୍ଦିର ଚତୁଃପାର୍ଶ୍ୱ ହଉ, ଇଏ ଶ୍ରୀମନ୍ଦିର ଆଣ୍ଡ ତାର ଯେଉଁ ଚତୁଃପାର୍ଶ୍ୱ ଏରିଆ ଉପରେ ମୁଖ୍ୟ ରୂପରେ ଗୁରୁତ୍ୱ ତା ଉପରେ ଦିଆହେଉଛି।
ସାର୍, କେତେ ଦୂର ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି? କାରଣ ପ୍ରତ୍ୟେକ ସମୟରେ କୁହାଯାଏ ଯେ ଟେରରିଷ୍ଟଙ୍କ ଥ୍ରେଟ୍ ରହୁଛି ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ସୁରକ୍ଷା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ପେସିଫିକ୍ ଥ୍ରେଟ୍ ଇନପୁଟ୍ ଏବେ ନାହିଁ, ପରନ୍ତୁ ଆମେ ସବୁ ଜିନିଷକୁ ନେଇକି ଆମେ ପ୍ରିପେୟାର୍ଡ ହେଇକି ରହୁଛୁ।
ସାର୍, ଗତକାଲି ମାନେ ଆସନ୍ତାକାଲି ସିଭିଲ ଡିଫେନ୍ସ ମକଡ୍ରିଲ ସାରା ଭାରତବର୍ଷରେ ରହିଛି, ଓଡ଼ିଶାରେ ରହିଛି ଏବଂ ବିଶେଷ କରି ଏନ୍ଏସ୍ଏସ୍ କୁହନ୍ତୁ, ଏନ୍ସିସି କ୍ୟାଡେଟ୍ ମାନେ କୁହନ୍ତୁ, ଏନ୍ୱାଇକେ ସ୍ୱେଚ୍ଛାସେବୀ ମାନେ କୁହନ୍ତୁ, school student, college student, home guard, ପ୍ରତ୍ୟେକ କ୍ଷେତ୍ରରେ ବିଶେଷ କରି ମକଡ୍ରିଲ କରାଯିବ ଏବଂ ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ତା ଉପରେ କିଭଳି ଭାବେ ଗୁରୁତ୍ୱ ଦିଆଯିବ ଏବଂ ତା ସହିତ ଏନ୍ଏସ୍ଜି।
ଦେଖନ୍ତୁ, ସେ ଜିନିଷକୁ ନେଇକି ଗଭର୍ଣ୍ଣମେଣ୍ଟର ଯେମିତି ଇନଷ୍ଟ୍ରକ୍ସନ୍ ଆସିବ, ଆମେ ତାକୁ ପାଳନ କରିବୁ ଆଣ୍ଡ ସେ ହିସାବରେ ଡ୍ରିଲ୍ କରିବୁ।
ସାର୍, ଆସନ୍ତାକାଲି କ'ଣ କ'ଣ ସବୁ ବିଶେଷ ଗୁରୁତ୍ୱ ଦିଆଯିବ?
ଯେମିତି ମୁଁ କହିଲି, ଯେମିତି ଗାଇଡ଼ଲାଇନ୍ସ ଆସିବ, ଇନଷ୍ଟ୍ରକ୍ସନ୍ ଆସିବ, ସେ ହିସାବରେ ଆମେ ଫର୍ଦର ଫଲୋଅପ୍ କରିବୁ।
ଯେହେତୁ ତା ପୂର୍ବରୁ ଏନ୍ଏସ୍ଜି ଆସିଯାଇଛନ୍ତି, ଏନ୍ଏସ୍ଜିର ଏଇଟା ରୁଟିନ୍ ସୁରକ୍ଷା ଚେକଅପ୍ ନା ନାହିଁ? ଏଇ ଯେଉଁ ପେହେଲଗାମ ଆକ୍ରମଣ ପରେ ଏହା ଆହୁରି ତ୍ୱରିତ ହେଇଯାଇଛି।
ଏଇଟା ଗୋଟେ ରୁଟିନ୍ ସୁରକ୍ଷା ଚେକଅପ୍ ଅଛି ଆଣ୍ଡ ମାନେ ସେମାନେ ସବୁ ରାଜ୍ୟର ମୁଖ୍ୟ ଯେଉଁ ଭାଇଟାଲ ଇନଷ୍ଟଲେସନ୍ ଗୁଡ଼ା ରହୁଛି, ତାକୁ ସେମାନେ ଦେଖୁଛନ୍ତି। This is as part of that.
Sir, ତଥାପି ମଧ୍ୟ ଆପଣଙ୍କ ପାର୍ଟ ଉପରେ ଏହା କେତେ ଗୁରୁତ୍ୱ ବହନ କରେ? ଏନ୍ଏସ୍ଜି ଯେଉଁ ଟିମ୍ ଆସିବ, ଏନ୍ଏସ୍ଜି କମାଣ୍ଡୋ ମାନେ ଆସିବେ ଏବଂ ପୋଲିସ ସହିତ ମିଳିତ ଗୋଟେ ସୁରକ୍ଷା ଉପରେ ଗୁରୁତ୍ୱ ଦେବେ, ତେଣୁ ଏହା ଆପଣଙ୍କୁ ମଧ୍ୟ ଆହୁରି ଅଧିକ।
ଦେଖନ୍ତୁ, ଆମର ଫର୍ଷ୍ଟ ରେସ୍ପଣ୍ଡକୁ ଆମେ ଆଉ ଇମ୍ପ୍ରୁଭ୍ କରିପାରିବା ଆଣ୍ଡ ଆମେ one of the best in the country। ଆମେ ଜାଣିପାରିବା କି ଆମକୁ ଆମର ପ୍ରୋସେସକୁ କେମିତି କ'ଣ ଇମ୍ପ୍ରୁଭ୍ କରିବାର ଅଛି ଆଣ୍ଡ କୋଅର୍ଡିନେସନ୍ ବିଶେଷ କରିକି ବିଭିନ୍ନ ଡିଫରେଣ୍ଟ ଏଜେନ୍ସିଜ୍ ଦ୍ୱାରା ଇମ୍ପ୍ରୁଭ୍ ହେବ।
ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର ରହିଛି, ପ୍ରତ୍ୟେକ ସମୟ ଉପରେ ପ୍ରତ୍ୟେକ ସମୟରେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ତଥାପି ଏନ୍ଏସ୍ଜି ଟିମ୍ର ସୁରକ୍ଷା ଯାଞ୍ଚ ଏହାକୁ କେତେ ଦୂର ଆଗକୁ ବଢ଼େଇ ଦେବ?
ନିଶ୍ଚିତ ରୂପ ସେ ଦେଖନ୍ତୁ, ମାନେ ତାଙ୍କର ଯେଉଁ ସିକ୍ୟୁରିଟି, ତାଙ୍କର ଯେଉଁ ଅବଜରଭେସନ୍ସ ରହିବ, ସେଇଟା ଆମର ଏକ୍ଜିଷ୍ଟିଂ ମେକାନିଜମକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବାରେ ଆମକୁ ହେଲ୍ପ କରିବ।
ତାଙ୍କ ଟେକ୍ନିକ୍, ତାଙ୍କର ସାର୍ ଅବଜରଭେସନ ଏବଂ ଟେକ୍ନିକଟା କ'ଣ ସାର୍ ରହିବ?
ସେଇଟା ସେମାନେ ସବସିକ୍ୱେଣ୍ଟଲି ତାଙ୍କର ଫିଲ୍ଡ ୱାର୍କ ସରିଲା ପରେ ସେମାନେ ଆମକୁ ବ୍ରିଫ୍ କରିବେ ସେ ଜିନିଷକୁ ନେଇ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୁରୀର ଏସ୍ପି ରହିଥିଲେ ବିନୀତ ଅଗ୍ରୱାଲ ଏବଂ କିଛି ସମୟ ପରେ, ଆଉ କିଛି କ୍ଷଣ ପରେ ଏନ୍ଏସ୍ଜି ଟିମ୍, ପୁରା ଏନ୍ଏସ୍ଜି ଟିମ୍ ଏବଂ ପୋଲିସ କର୍ମଚାରୀ, ନିଜେ ଏସ୍ପି ରହିବେ ଏବଂ ତନ୍ନ ତନ୍ନ କରି ଶ୍ରୀମନ୍ଦିର ଭିତର ଏବଂ ବାହାରେ ଯାଞ୍ଚ କରାଯିବ।